ଦେଖନ୍ତୁ, ଏ ପାଣି କଳରେ ଗୋଟେ ହୋଲ୍ ହେଇଯାଇଛି, ଏଠି ଗୋଟେ ହୋଲ୍ ହେଇଯାଇଛି। ତ ଏଇଟା ସେଇଥିପାଇଁ ଏଥିରେ ପାଣି ରହୁନି, ପାଣି ବାହାରୁନି। ତ ହ୍ୟାଣ୍ଡେଲ୍ ମାରିଲା ସବୁ ହ୍ୟାଣ୍ଡେଲ୍ ଖସି ଯାଉଛି। ତ ସେଇଥିପାଇଁ ମୁଁ ଗୋଟେ ଏଥିରେ ଗୋଟେ ବାନ୍ଧି ଦେଇଥିଲି, ଯେମିତି କେହି ନ ମାରିପାରିବେ। ତ ଭୁସ୍କିନା ଏ ହ୍ୟାଣ୍ଡେଲ୍ଟା ଖସି ଯାଉଛି, ତ ମୁହଁ ମାଡ଼ ହେଇଯିବ କଳରେ। ସେଇଥିପାଇଁ ମୁଁ ଏଇଟା ଗୋଟେ ବାନ୍ଧି ଦେଇଥିଲି ଏଥିରେ। ଏବେ ଏଇଟାକୁ ରିପେୟାରିଂ କରିବା। ଦେଖନ୍ତୁ କେମିତି କରିବା। ପ୍ରଥମେ ମୁଁ ଆରି ବ୍ଲେଡ଼୍ ଟିକେ ମାରି ଦେଇଥିଲି। ଆରି ବ୍ଲେଡ଼୍ ମାରିକି ଏରା ସବୁ ସଫା କରିଦେଇଥିଲି। ତାପରେ ବାଲି ପେପର୍ ଟିକେ ମାରିକି ଆଉ ଟିକେ ସଫା କରିଦେବି। ବାଲି ପେପର୍ ମାରି ସଫା କରିଦେଇଛି। ଏବେ ମୁଁ ଏମସିଲ୍ ନେଇଛି। ଦେଖନ୍ତୁ, ମୁଁ ଏମସିଲ୍ ନେଇଛି। ଏମସିଲ୍ ଏଥିରେ ମାରିବି। ଦୁଇଥର ସମାନ ସମାନ ନେଇଯିବି। ଯେତେକ ଅଛି ସବୁତକ ମୁଁ ଲଗେଇଦେବି। ସବୁତକ ଲଗେଇଦେବି। ଆକୁ ଫାଷ୍ଟ ଗୋଳେଇବି, ଗୋଳେଇକି ଆକୁ ମିଶେଇବି। ପୁରା ମିଶେଇବା ଯେମିତି ଗୋଟେ କଲର୍ ହେଇଯିବ। ଦୁଇଟା କଲର୍ ଅଛି, ଯେମିତି ଗୋଟେ କଲର୍ ହେଇଯିବ, ଏମିତି ମିଶେଇବାକୁ ପଡ଼ିବ। ଦେଖନ୍ତୁ, ଏ ପୁରା ଗୋଟେ କଲର୍ ହେଇଗଲା, ମିଶିଗଲା। ଏବେ ମୁଁ କାଗଜ ଖଣ୍ଡ ନେଉଛି, ଯେକୌଣସି ପେପର୍ ଖଣ୍ଡ ନେଇପାରିବେ ଆପଣ, କାର୍ଡ଼ବୋର୍ଡ଼ ନେଇପାରିବେ, ପେପର୍ ନେଇପାରିବେ, ଯାହା ବି ନେଇପାରିବେ। ଏଇଟା ଭିତରେ ପଟେ ଦେବି, ଭିତରେ ପଟେ ଏମିତି ଦେଇଦେଉଛି। ଭିତରେ ପଟେ ଗୋଟେ ହାତରେ ଧରିକି ରଖିବାକୁ ପଡ଼ିବ, ତାପରେ ଆଉ ଗୋଟେ ହାତରେ ମାରିବି। ଏମିତି ଦେଇଦେଇଛି ଭିତରେ ପଟେ। ଏବେ ଆକୁ ମାରିବି, ଟିକେ ଟିକେ କରିକି ମାରିବି। ପୁରା ମାରିଦେବି ସବୁତକ, ଭଲକି ମାରିଦେବି, ଭଲକି ଏଥିରେ ବୋଳିଦେବି, ଯେମିତିକି ଆଉ ଲିକ୍ ନ ହେବ ଏଠୁ। ଏବେ ମୁଁ ସବୁଠୁ ହାତ କାଟିଦେଲି। ତଳ ପଟେ ଯେଉଁ ହାତ ଦେଇଥିଲି ପେପର୍ ଲଗେଇକି, ଏବେ କାଟିଦେଲି, କାହିଁକି ସେ ରହିଗଲା। ମୁଁ ଆଉ ଟିକେ ତାକୁ ମାଠି ଦେଉଛି, ଆଉ ଟିକେ ସମାନ ସମାନ କରିଦେଉଛି ଭିତରେ ଗୋଟେ ହାତ ଦେଇକି। ସମାନ କରିଦେଇଛି। ଏବେ ତାକୁ ଗୋଟେ ଦିନ ଶୁଖିବାକୁ ଛାଡ଼ିଦେବି। ଶୁଖେଇ ସାରିଲା ପରେ ମୁଁ ଦେଖେଇବି। ଶୁଖି ସାରିଲା ପରେ ଦେଖେଇବି ଗୋଟେ ଦିନ। ତାପରେ ମୁଁ ଏଇଟା ଫିଟିଂ କରିକି ପାଣି ମାରିକି ବି ଦେଖେଇବି। ଦେଖନ୍ତୁ, ଯେଉଁ ଏମସିଲ୍ ମାରିଥିଲି ସେ ଶୁଖିଯାଇଛି। ମୁଁ କଳଟା ଫିଟିଂ କରିଦେଇଛି। ଫିଟିଂ କରିସାରିକି ମୁଁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଶୁଖିଯାଇଛି, ପୁରା ହାର୍ଡ଼ ହେଇଯାଇଛି, ପୁରା ପଥର ଭଳିଆ ହେଇଯାଇଛି। ଆଉ ପାଣି ବି ବାହାରୁଛି, ପାଣି ମାରିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଆଉ ଏଠି ଲିକେଜ୍ ହେଉନି, ପାଣି ବି ବାହାରୁଛି। ଏଇଟା ପୁରା ଠିକ୍ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆମ ଚ୍ୟାନେଲ୍ ନାଁ ହେଲା ଏନ୍ ଏସ୍ କ୍ରିଏଟିଭ୍ସ। ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ମୁଁ ଏ ଚ୍ୟାନେଲ୍ରେ ଆସିବ। ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ। ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ। ଆଉ ଯାଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ପାଇଁ ଏତିକି। ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।